ଫସଲ ଉଜାଡ଼ିଲା ମହାନଦୀ ପାଣି। କଟକ ଜିଲ୍ଲା ବାଙ୍କି ବ୍ଲକର ତେନ୍ତୁଳିଆ ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ। ତରବର ହୋଇ ବିଲରୁ ତୋଳୁଛି ଚାଷୀ। ଆଠଗଡ଼ ନଦୀକୂଳିଆ ଅଞ୍ଚଳରେ ବି ବ୍ୟାପକ ଫସଲ ହାନି କଲା ବନ୍ୟା। ପୁଣି ଦୁଃଖ ଦେଲା ମହାନଦୀ। ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ ହେଲା 50 ଫୁଟର ଘାଇ। ପାଣି ଘେରରେ 300 ପରିବାର। ଗତବର୍ଷ ବନ୍ୟାରେ ବି ସମାନ ଜାଗାରେ ଭାଙ୍ଗିଥିଲା ବନ୍ଧ। ନିମ୍ନମାନର କାମକୁ ଦାୟୀ କଲେ ସ୍ଥାନୀୟ ଲୋକେ। ବନ୍ୟା ଉଜାଡ଼ି ଦେଲା ଚାଷୀର ସୁନାର ଫସଲ। ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା, ରାଜୁଆ, ମକରା ନଦୀରେ ବନ୍ୟା ପାଣି କଣାସରେ ପ୍ରଭାବ। ସେପଟେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ସଜାଗ। ଏବେ ବି ମହାନଦୀରେ ବିପଦ ଟଳିନି। ଉପରମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ହୀରାକୁଦର 12ଟି ଗେଟ୍ ଖୋଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି ପାଖାପାଖି 5 ଲକ୍ଷ କ୍ୟୁସେକ୍। ନିଷ୍କାସିତ ହେଉଛି 2,20,000 କ୍ୟୁସେକ୍। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। ମୟୂରଭଞ୍ଜ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। 2 ଘଣ୍ଟାରୁ ଅଧିକ ପରିଶ୍ରମ କରି ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ନେଇ ଚାଲିଛି ତଦନ୍ତ। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ବିପୁଳ ସ୍ୱାଗତ। ଆଜି ସକାଳ 11ଟା ବେଳେ ଏନ୍ଏଚ୍ଏଆଇ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦିନ 12ଟାରେ ନକ୍ସଲ ମୁକାବିଲା ବୈଠକରେ ଯୋଗଦାନ। ଦିନ 1 ପରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଶାହା ଏବଂ ନବୀନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜାରି।